ଆପଣ ଯଦି ଜଣେ ୟୁଟ୍ୟୁବର, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ଭିଡ଼ିଓରେ ୱାଟର ମାର୍କ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି। ନମସ୍କାର, ମୁଁ ମମଲ। ଯଦି ମୋ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓରେ କେମିତି ୱାଟର ମାର୍କ ଲଗାଯାଏ। ଏବେ ମୁଁ ଫୋନ୍ କାଇନ୍ ମାଷ୍ଟର ଓପନ୍ କରିଦେଇଛି, ଗୋଟେ ଭିଡ଼ିଓଟେ ନେଇଯାଇଛି। ଲେୟାର ଅପସନ୍ ଦେଖୁଛନ୍ତି, ଲେୟାର କ୍ଲିକ୍ କରିବି, ତାପରେ ଟେକ୍ସଟରେ କ୍ଲିକ୍ କରିବି। ଏଇଠି ଆପଣଙ୍କର ଚ୍ୟାନେଲର ନାମଟା ଲେଖିଦେବେ, ଟେକ୍ନିକାଲ ଜି ଓଡ଼ିଆ। ଓକେ କରିଦେବେ। ତାପରେ ଯେଉଁଠି ଲଗେଇବା କଥା ନାମଟାକୁ ସେଠି ରଖିଦେବେ। ତାପରେ ରାଇଟ୍ ଟୁଲ୍ ବାର୍କୁ ସ୍କ୍ରଲ୍ ଡାଉନ୍ କରିକି ଆଲଫା ଓପାସିଟି ଲେଖା ଅଛି, ତାପରେ କ୍ଲିକ୍ କରିବେ। ଆଲଫା ଓପାସିଟି ଏ ଯେଉଁ ଲେଖାଟା ଅଛି, ତାକୁ କମ୍ ବେଶୀ କରି 50 ରଖିବେ, ଆପଣଙ୍କ ୱାଟରମାର୍କ ଠିକ୍ ଭାବେ ଲାଗିଯିବ। ତାପରେ ଆପଣ ଚ୍ୟାନେଲ୍ ନାମ ଲେଖିଥିଲେ, ୟେଲୋ ଡଟ୍ରେ କ୍ଲିକ୍ କରିକି ପୁରା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନେଇଯିବା। ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନେଇଯିବା। ଏବେ ଭିଡ଼ିଓକୁ ପ୍ଲେ କରି ଦେଖିବା। ଦେଖନ୍ତୁ, ଆପଣଙ୍କ ୱାଟରମାର୍କ ଲାଗିଯାଇଛି। ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲର ୱାଟରମାର୍କ ଲାଗିଗଲା। ଠିକ୍ ଅଛି, ଏଇଭଳି ଭିଡ଼ିଓରେ ୱାଟରମାର୍କ ଲଗାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।